ସାରଦା ଜେନା ମହୋଦୟ, ସେ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢ଼ିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢ଼ିଲା ପରେ ବିଜୁ ଜନତା ଦଳର ସଭାପତି ମୋର ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢ଼େଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ସାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲା ବେଳେ ସାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ ପକାଏ ନାହିଁ। ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବୁଝିପାରୁଥିବେ। ଏମିତି ହାତ ରଖି କହିଲେ କି ଶପଥ କରି କହୁଛି, ଯାହା ଆପଣ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ମୁଁ ତାଙ୍କୁ ମୋ ଭୋଟ ତାଙ୍କୁ ହିଁ ଯିବ ବୋଲି। ତାପରେ ଆଉ ପାଖରେ ଯୋଉ ବିଧାୟକ ମାନେ ଥିଲେ, ସମସ୍ତେ ସେଇ କଥାଟିକୁ ଦୋହରାଇଲେ। ଶେଷରେ ମୋ ପାଖକୁ ଆସିଥିଲେ ମତେ ଛୁଇଁବା ପାଇଁ। ମୁଁ ଚେୟାରରୁ ଉଠିକି ନବୀନ ପଟ୍ଟନାୟକଙ୍କୁ କହିଥିଲି, "Sir, I am extremely sorry." ଚୋରି କରିନାହୁଁ, ଜବରଦସ୍ତ କରିକି ଦାଗ ଲଗାଗଲା, ଜବରଦସ୍ତି କରିକି ଚୋର ସଜେଇ ଦିଆଗଲା। କେହି ଏଟାକୁ ବରଦାସ୍ତ କରିପାରିବେ କି? ଆପଣମାନେ କୁହନ୍ତୁ, ଆପଣଙ୍କ ଯଦି ଆପଣ କିଛି ଚୋରି କରିନଥିବେ, ଆପଣ ଭୁଲ କରିନଥିବେ, ଯଦି ଆପଣଙ୍କୁ ଚୋର କୁହାଯିବ, ଆପଣଙ୍କ ହୃଦୟକୁ କେତେ ଆଘାତ ହବ? ଆପଣ ସହିପାରିବେ? ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଆଉ ଯେଉଁ ପୁଅର ବାପାର ମୁଣ୍ଡ କଟା ଯାଇଥିବ, ସେ ପୁଅ କେବେ ବି ବିଜୁ ଜନତା ଦଳକୁ ଭୋଟ ଦବ କି? ଏ ପ୍ରଶ୍ନ ମୋର ସେମାନଙ୍କୁ ମଧ୍ୟ। ମୁଁ କଟକରୁ ସେକ୍ରେଟେରିଏଟ ଆସିଥିଲି। ଥାର୍ଡ ଫ୍ଲୋରରେ ଯେତେବେଳେ ମତେ ଟିକେଟଟି ହସ୍ତାନ୍ତର କରିଥିଲେ ପୂଜ୍ୟ ନବୀନ ପଟ୍ଟନାୟକ, ସେ ହାତରେ ଦେଲାବେଳେ ମୁଁ ତାଙ୍କ ହାତକୁ ଧରିଥିଲି ଏବଂ ସେ ଟିକେଟଟିକୁ ମୁଁ ତାଙ୍କ ହାତରେ ଫେରେଇ ଦେବା ପାଇଁ ଚେଷ୍ଟା କରିଥିଲି। ମୁଁ କହିଲି କି, "Sir, I am extremely sorry, I am not the deserving one, my father deserves this ticket." ତ ସେତିକି ବେଳେ ମୁଁ ତାପରେ ତାଙ୍କ ଗୋଡ଼ ତଳେ ବି, ତାଙ୍କ ପାଦ ଧରିକି ବି ରିକ୍ୱେଷ୍ଟ କରିଥିଲି। ତାପରେ ନବୀନ ପଟ୍ଟନାୟକ କହିଥିଲେ, କହିଲେ କି, "Don't worry, Souvik, you are going to contest the election. Everything will be managed by your father like earlier." ଯୋଉଭଳି ଭାବରେ ବାପା ଯେମିତି ମ୍ୟାନେଜ କରୁଥିଲେ, ଯୋଉଭଳି ଭାବରେ ବାପାଙ୍କର କାର୍ଯ୍ୟକଳାପ ଥିଲା, ସେଇଭଳି ଭାବରେ ବାପା ହିଁ ସବୁ କିଛି କରିବେ। ତମେ କେବଳ ଇଲେକ୍ସନରେ ଠିଆ ହୁଅ। ମୁଁ ଆପଣଙ୍କୁ କହିସାରିଲିଣି, ମୋର ସ୍ପଷ୍ଟୀକରଣ ରଖି ସାରିଲିଣି କି ମୁଁ ଧୋକା ଦେଇନାହିଁ। ମୁଁ ଆମର ଯେଉଁମାନେ ଚୌଦ୍ୱାର କଟକର ପରିବାର ରହିଛନ୍ତି, ସମସ୍ତେ ସେ ଭରସା ଏବଂ ବିଶ୍ୱାସ ମୋର ପୂଜ୍ୟ ପିତାଙ୍କ ଉପରେ ଆଜି ନୁହଁ, ବିଗତ ଦିନ ମାନଙ୍କରେ ରଖି ଆସିଛନ୍ତି। ଏବଂ ଆଜି ମୁଁ ଆପଣଙ୍କୁ ପୁନର୍ବାର କହି ରଖିବା ପାଇଁ ଚାହେଁ, ସେମାନେ ନିଜେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିଲେ ନାହିଁ ଯେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ କେମିତି ବୁଝି ନ ପାରିଲେ, କଣ ପାଇଁ ବହିଷ୍କାର କଲେ, ଡକ୍ଟର ପ୍ରଭାତ ବିଶ୍ୱାଳ କଣ ଭୁଲ କଥାଟି ଉପସ୍ଥାପନ କରିଥିଲେ ଯେଉଁଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କଲେ। ତ ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଚୌଦ୍ୱାର କଟକର ପ୍ରତ୍ୟେକଟି ଘରେ ଘରେ, ଆପଣ ଜାଣିଛନ୍ତି, ରାତି 2ଟା ବେଳେ ବି ଆମ ଚୌଦ୍ୱାର କଟକରୁ ଆମ ପରିବାରର ସଦସ୍ୟମାନେ ଫୋନ କଲେ ଡକ୍ଟର ପ୍ରଭାତ ବିଶ୍ୱାଳ ଫୋନ ରିସିଭ କରନ୍ତି, ଆମେ ମଧ୍ୟ ଫୋନ ରିସିଭ କରିଥାଉ। ପ୍ରତ୍ୟେକ ଦିନ ଆମେ ଜନସାଧାରଣଙ୍କ ସହିତ ଜଡ଼ିତ ରହିଥାଉ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ସୁଖରେ ହଉ କିମ୍ବା ଦୁଃଖରେ ହଉ। ରାଜନୀତି ସେଟା କୁହାଯିବ ନାହିଁ। ଯେମିତି ଗୋଟେ ଘର ଭିତରେ ପରିବାରରେ ଗୋଟେ ସଦସ୍ୟ ଯୋଉଭଳି ଭାବରେ ଜୀବନ ଯାପନ କରେ, ଚୌଦ୍ୱାର କଟକରେ ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଆମେ ଗୋଟେ ପରିବାରର ସଦସ୍ୟ ହିସାବରେ ଆମର ଜୀବନ ଯାପନ କରୁ। ତ ପରିବାରର ସଦସ୍ୟକୁ କେହି କେବେ ଭୁଲ ବୁଝି ନାହାନ୍ତି କି ଭବିଷ୍ୟତରେ ମଧ୍ୟ ବୁଝିବେନି। ସେ ବିଶ୍ୱାସ ଆମକୁ ଆମ ଚୌଦ୍ୱାର କଟକର ଜନସାଧାରଣ ମାନେ ଦେଇଛନ୍ତି, ମୁଁ ଏହା କହୁନାହିଁ।
ଗୋଟେ ବର୍ତ୍ତମାନ ଆପଣଙ୍କ ଆଗକୁ ଦୁଇଟି କଥା ବର୍ତ୍ତମାନ ଯାଉଛି। ନେକ୍ସଟ ଆପଣଙ୍କର ଆକ୍ସନ ମାନେ କଣ ରହିବ? ବିଜେପି ସସ୍ପେଣ୍ଡ ହେଇଛି, ଆପଣଙ୍କର ନେକ୍ସଟ ପଦକ୍ଷେପ କଣ ରହିବ? ଆପଣ ଲିଗାଲ ଫାଇଟ୍ କରିବେ କାହାକୁ ନେଇକି? ଆପଣ ଭୁଲ କରିନାହାନ୍ତି, ଆପଣଙ୍କ ଅଧିକାର ରହିଛି।
ଦେଖନ୍ତୁ, ସେ ବିଷୟରେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବେ ଏବଂ ଭବିଷ୍ୟତ କଥା ନିଶ୍ଚିତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯାହା ଡକ୍ଟର ପ୍ରଭାତ ବିଶ୍ୱାଳ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ପୂର୍ବରୁ ଯୋଉଭଳି ଭାବରେ ପାଳନ କରି ଆସିଛୁ, ଭବିଷ୍ୟତରେ ମଧ୍ୟ ସେଇଭଳି ଭାବରେ ପାଳନ କରିବୁ। ଏବଂ ସୋ କଜ୍ର କଥା, ଯୋଉ କଥା ଆପଣ ମତେ ପଚାରୁଛନ୍ତି, ମୁଁ ସୋ କଜ୍ରେ ମୁଁ ଦେଖୁଥିଲି, ମତେ ହସ ଲାଗୁଥିଲା ଯେତେବେଳେ ଟିଭିରେ ଷ୍ଟେଟମେଣ୍ଟ ଦଉଥିଲେ ଚିଫ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା, ତ ସେ କହୁଥିଲେ କି ଯେ କୌଣସି ପ୍ରକାର ସଠିକ କାରଣ ଦର୍ଶା ଯାଇନାହିଁ ବୋଲି। ତ ମୁଁ ଆଜି ବୁଝିପାରୁଛି, ଯେଉଁ କଥା ଡକ୍ଟର ପ୍ରଭାତ ବିଶ୍ୱାଳ ଗତକାଲି ବି ଗଣମାଧ୍ୟମରେ କହିଛନ୍ତି, ସତରେ ବିଜୁ ଜନତା ଦଳରେ ବୋଧେ ଠିକ ଭାବରେ କେହି ପଢନ୍ତି ନାହିଁ, ବୁଝନ୍ତି ନାହିଁ ଏବଂ ଯାହା ମନକୁ ଆସିଲା ତାହା ସେମାନେ କହିଦିଅନ୍ତି। ଆପଣ ଦେଖିବେ, ମୁଁ ଆପଣଙ୍କୁ ମଧ୍ୟ ସେ କପି ତ ସମସ୍ତଙ୍କ ପାଖରେ ଥିବ ସୋ କଜ୍ର, ମୋର ବ୍ୟକ୍ତିଗତ ସୋ କଜ୍ର କପି ମଧ୍ୟ ମୁଁ ଆପଣଙ୍କୁ ଦବା ପାଇଁ ଚାହିଁବି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେକେଣ୍ଡ ପେଜ, ସୋ କଜ୍ର ସେକେଣ୍ଡ ପେଜର ଫିଫ୍ଥ ପାରାଗ୍ରାଫରେ ମୁଁ ପଢିକି ମଧ୍ୟ ଶୁଣେଇବା ପାଇଁ ଚାହିଁବି ଆପଣଙ୍କୁ। ସେକେଣ୍ଡ ପେଜର ଫିଫ୍ଥ ପାରାଗ୍ରାଫରେ ମୁଁ ସ୍ପଷ୍ଟ ଭାବରେ ସୋ କଜ୍ରେ ଏହା ମେନସନ କରିଥିଲି କି I strongly deny that I have ever violated the party's decision or direction. However, to the contrary, the actions and behavior of the Biju Janata Dal party president Sri Naveen Patnaik towards my father, Sri Prabhat Ranjan Biswal, a former three times MLA, was not only disrespectful but also goes against the ethics of the very foundation of Biju Janata Dal, inasmuch as my father was unceremoniously expelled from the party without any reasoning and explanation. ଏଇଟା ମୋର ସୋ କଜ୍ରେ ମୁଁ ମେନସନ କରିଥିଲି ସେକେଣ୍ଡ ପେଜର ଫିଫ୍ଥ ପାରାଗ୍ରାଫରେ। ଆଉ ସେମାନେ କହୁଛନ୍ତି କି ମୁଁ କାରଣ ଦର୍ଶେଇନି। ମୁଁ ତ କାରଣ ଦର୍ଶେଇଛି ଯେ ମୋର ବାପାଙ୍କ ପ୍ରତି ବିନା କାରଣରେ ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଆଉ ଯେଉଁ ପୁଅର ବାପାର ମୁଣ୍ଡ କଟା ଯାଇଥିବ, ସେ ପୁଅ କେବେ ବି ବିଜୁ ଜନତା ଦଳକୁ ଭୋଟ ଦବ କି? ଏ ପ୍ରଶ୍ନ ମୋର ସେମାନଙ୍କୁ ମଧ୍ୟ।
ଆପଣ ସାର୍ କହୁଛନ୍ତି ଯେ ଆପଣଙ୍କ ବାପାଙ୍କ ପ୍ରତି ଅସମ୍ମାନ କରାଗଲା ବୋଲି ଆପଣ ଦେଲେ, ହେଲେ ଆପଣଙ୍କ ବାପାଙ୍କ ନାଁରେ ମିଛ ଅଭିଯୋଗରେ, ମିଛ କେସରେ ଫସେଇ ଦିଆଗଲା। ପରବର୍ତ୍ତୀ ସମୟରେ ଆପଣ ନିର୍ବାଚନ ଟିକେଟ ନେଇ ନିର୍ବାଚନ ଲଢିଲେ।
ଦେଖନ୍ତୁ, ଯେଉଁଦିନ ମତେ ଟିକେଟ ଦିଆଗଲା 2019 ମସିହାରେ, ଏଇ କଥାଟି ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି, ପୂଜ୍ୟ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି ସେ କହିପାରିବେ। ଯେଉଁଦିନ ମତେ ଟିକେଟ ଦିଆଗଲା, ଥାର୍ଡ ଫ୍ଲୋରକୁ ମତେ ଡକାଗଲା। ମତେ ନିଜେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଫୋନ କରିଥିଲେ। ମୁଁ କଟକରୁ ସେକ୍ରେଟେରିଏଟ ଆସିଥିଲି। ଥାର୍ଡ ଫ୍ଲୋରରେ ଯେତେବେଳେ ମତେ ଟିକେଟଟି ହସ୍ତାନ୍ତର କରିଥିଲେ ପୂଜ୍ୟ ନବୀନ ପଟ୍ଟନାୟକ, ସେ ହାତରେ ଦେଲାବେଳେ ମୁଁ ତାଙ୍କ ହାତକୁ ଧରିଥିଲି ଏବଂ ସେ ଟିକେଟଟିକୁ ମୁଁ ତାଙ୍କ ହାତରେ ଫେରେଇ ଦେବା ପାଇଁ ଚେଷ୍ଟା କରିଥିଲି। ମୁଁ କହିଲି କି, "Sir, I am extremely sorry. I am not the deserving one. My father deserves this ticket." ତ ସେତିକି ବେଳେ ମୁଁ ତାପରେ ତାଙ୍କ ଗୋଡ ତଳେ ବି, ତାଙ୍କ ପାଦ ଧରିକି ବି ରିକ୍ୱେଷ୍ଟ କରିଥିଲି। ତାପରେ ନବୀନ ପଟ୍ଟନାୟକ କହିଥିଲେ, କହିଲେ କି, "Don't worry, Souvik, you are going to contest the election. Everything will be managed by your father like earlier." ଯୋଉଭଳି ଭାବରେ ବାପା ଯେମିତି ମ୍ୟାନେଜ କରୁଥିଲେ, ଯୋଉଭଳି ଭାବରେ ବାପାଙ୍କର କାର୍ଯ୍ୟକଳାପ ଥିଲା, ସେଇଭଳି ଭାବରେ ବାପା ହିଁ ସବୁ କିଛି କରିବେ। ତମେ କେବଳ ଇଲେକ୍ସନରେ ଠିଆ ହୁଅ। ତାପରେ ପରେ ଭାବନ୍ତୁ, ନବୀନ ପଟ୍ଟନାୟକ ଯଦି ଏଇଠି ବସିଛନ୍ତି, ଏଇଠି ଭି.କେ ପାଣ୍ଡିଆନ ଠିଆ ହେଇଥିଲେ, ସାମ୍ନାରେ ବାପା ଠିଆ ହେଇଛନ୍ତି, ଏପଟେ ପ୍ରଣବ ପ୍ରକାଶ ଦାସ ଠିଆ ହେଇଛନ୍ତି, ମୁଁ ମଝିରେ ଠିଆ ହେଇଥାଏ। ସେ ସମୟରେ ଭି.କେ ପାଣ୍ଡିଆନ ମଧ୍ୟ ବାପାଙ୍କୁ କହିଲେ କି, ପ୍ରଭାତ ବାବୁ, ଆପଣ ଗୋଟିଏ ଟିଭିରେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆପଣ ଡାଇରେକ୍ଟ ଇଲେକ୍ସନ ଆଉ ଲଢିବେ ନାହିଁ ଯେପର୍ଯ୍ୟନ୍ତ ଏ କେସ୍ ସରିନାହିଁ। ଭାବନ୍ତୁ, କୋଉଭଳି ଭାବରେ ଚାପଗ୍ରସ୍ତ କରାଯାଇ ବାପାଙ୍କୁ ଟିଭିରେ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରିଥିଲେ ବିଜୁ ଜନତା ଦଳ, ଖାସ କରିକି ଭି.କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ, ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ କି ଆମେ ଜାଣିଛୁ ଯେ ପ୍ରଭାତ ବାବୁ ଆପଣ କଣ, ଆପଣ କେବେ କାହାଠୁ 100 ଟଙ୍କା, 10 ଟଙ୍କା ମଧ୍ୟ ଲାଞ୍ଚ ନିଅନ୍ତିନି, ଆଉ ଆପଣଙ୍କୁ ମିଛ କେସ୍ କରିକି ଫସେଇ ଦିଆଯାଇଛି। ଆମର ସେ କର୍ତ୍ତବ୍ୟ ଯେ ଆପଣଙ୍କୁ ଆମେ ସଚୋଟ ପ୍ରମାଣିତ କରିବୁ। ଯୋଉ ସମ୍ମାନ ଆପଣଙ୍କର ହାନି ହେଇଛି, ସେ ସମ୍ମାନ ଆପଣଙ୍କୁ ଆମେ ଫେରେଇ ଆଣିବୁ। ଯୋଉ ଦାଗଟି ଆପଣଙ୍କ ଦେହରେ ଲଗାଯାଇଛି, ସେ ଦାଗ ମଧ୍ୟ ଆମେ ଲିଭେଇ ଦେବୁ। ଏବଂ ଆମେ ଜାଣିଛୁ ଆପଣ ଯେହେତୁ କରପସନରେ ରୁହନ୍ତିନି, ଆପଣ ପିସି ଫିସି ନିଅନ୍ତିନି, ସେଥିପାଇଁ ଆପଣ ଆର୍ଥିକ ସ୍ଥିତିରେ ଏତେ ମଜବୁତ ନୁହନ୍ତି। ସେଥିପାଇଁ ଏ କେସ୍ ପାଇଁ ଯାହା ଅର୍ଥ ଆବଶ୍ୟକ ପଡିବ, ସେ ଅର୍ଥ ମଧ୍ୟ ଆମେ ଖର୍ଚ୍ଚ କରିବୁ। ଏ କଥା ମଧ୍ୟ ଭି.କେ ପାଣ୍ଡିଆନ ମୋ ସମ୍ମୁଖରେ କହିଥିଲେ ଯେତେବେଳେ ମତେ ଟିକେଟ ଦିଆଯାଇଥିଲା। ନହେଲେ ମୁଁ ଟିକେଟ, ଶୁଣନ୍ତୁ ଗୋଟିଏ କଥା, ତାପରେ 40 ଥର ମୁଁ କହୁଛି, ତାପରେ ଏଇ କଥା ପରେ 40 ଥର 10ଟା କାଗଜକୁ ନେଇ ବାପା ଦୌଡ଼ିଛନ୍ତି ଭି.କେ ପାଣ୍ଡିଆନଙ୍କ ପାଖକୁ। ଭାବନ୍ତୁ, ଯେତେବେଳେ ଜଣେ ଲୋକ ଭୁଲ କରିନଥିବ, ନ୍ୟାୟ ପାଇବା ପାଇଁ କେତେ ବିକଳ ହଉଥିବ, କୋଉଭଳି କଷ୍ଟରେ ଆଜି ଆମେ 14 ବର୍ଷ ଧରି ଶାନ୍ତିରେ ଗୋଟେ ଦିନ ଶୋଇନାହୁଁ।
କାରଣ ଯେଉଁ ଭୁଲଟି କରିନାହୁଁ, ଚୋରି କରିନାହୁଁ, ଜବରଦସ୍ତ କରିକି ଦାଗ ଲଗାଗଲା, ଜବରଦସ୍ତି କରିକି ଚୋର ସଜେଇ ଦିଆଗଲା। କେହି ଏଟାକୁ ବରଦାସ୍ତ କରିପାରିବେ କି? ଆପଣମାନେ କୁହନ୍ତୁ, ଆପଣଙ୍କ ଯଦି ଆପଣ କିଛି ଚୋରି କରିନଥିବେ, ଆପଣ ଭୁଲ କରିନଥିବେ, ଯଦି ଆପଣଙ୍କୁ ଚୋର କୁହାଯିବ, ଆପଣଙ୍କ ହୃଦୟକୁ କେତେ ଆଘାତ ହବ, ଆପଣ ସହିପାରିବେ?
ଗୋଟେ ଲାଷ୍ଟ।
କହିଛି, ବାରମ୍ବାର କୁହାଯାଇଛି, 40 ଥର, 40 ଥର ଗୋଟେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି ପାଇଁ କୁହାଯାଇଛି, କୌଣସି ପ୍ରକାରର ସୁଫଳ ମିଳିନାହିଁ। ସବୁବେଳେ ବୁଲା ହେଲା, ସବୁବେଳେ ବୁଲା ହେଲା।
ନବୀନ ନିବାସରେ ଆପଣଙ୍କୁ ନିର୍ମାଲ୍ୟ କିଏ ଛୁଆଁ ଲାଗି?
ନବୀନ ନିବାସରେ ଆମର ବାଲିକୁଦା ଏରସମାର ଯିଏ ବିଧାୟକ ସାରଦା ଜେନା ମହୋଦୟ, ସିଏ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢିଲା ପରେ ବିଜୁ ଜନତା ଦଳର ସଭାପତି ମୋର ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢେଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ସାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲା ବେଳେ ସାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ ପକାଏ ନାହିଁ। ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବୁଝିପାରୁଥିବେ। ଏମିତି ହାତ ରଖି କହିଲେ କି ଶପଥ କରି କହୁଛି, ଯାହା ଆପଣ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ମୁଁ ତାଙ୍କୁ ମୋ ଭୋଟ ତାଙ୍କୁ ହିଁ ଯିବ ବୋଲି। ତାପରେ ଆଉ ପାଖରେ ଯୋଉ ବିଧାୟକ ମାନେ ଥିଲେ, ସମସ୍ତେ ସେଇ କଥାଟିକୁ ଦୋହରାଇଲେ। ଶେଷରେ ମୋ ପାଖକୁ ଆସିଥିଲେ ମତେ ଛୁଇଁବା ପାଇଁ। ମୁଁ ଚେୟାରରୁ ଉଠିକି ନବୀନ ପଟ୍ଟନାୟକଙ୍କୁ କହିଥିଲି, "Sir, I am extremely sorry." କାରଣ ସତ କଥା ହେଲା, ମୋର ମା ମତେ ପିଲାବେଳୁ ଏକଥା କହିଛନ୍ତି ଯେ ଯଦି ସତ କହିବାର ଅଛି, ତାହେଲେ କେବେ ବି ମାନେ ମହାପ୍ରଭୁ ଜଗନ୍ନାଥ କେବଳ ମାନେ ଆମ ରାଜ୍ୟ ରାଷ୍ଟ୍ରର ନୁହଁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ମାନେ କଳ୍କୀ ଅବତାର ସିଏ। ତ ଆମେ ଠାକୁରଙ୍କୁ କେବେ କୌଣସି ଦ୍ୱାହି ଦବା କଥା ନୁହଁ। ଯୋଉଥିପାଇଁ କି ମୁଁ ପିଲାବେଳୁ କେବେ ଠାକୁରଙ୍କର ରାଣ ନିୟମ କେବେ ପକେଇ ନାହିଁ। ଭବିଷ୍ୟତରେ ବି ଆପଣମାନେ କେବେ ଦେଖିବେନି କି ପୂର୍ବରୁ ବି ଆପଣମାନେ କେବେ ଦେଖିନଥିବେ।
ନବୀନ ନିବାସରେ ନବୀନ ନିବାସରେ
ଶେଷ ପ୍ରଶ୍ନ ଗୋଟେ।
ଆଜ୍ଞା, ଆପଣମାନେ ଅନେକ ବିଜୁ ପ୍ରେମୀ ବର୍ତ୍ତମାନ ଦଳ ଯୋଉମାନଙ୍କ ସହିତ ଧୋକା ଦେଇଛି ବା ଦଳ ବାହାର କରିଦେଇଛି, ଆଗକୁ ଯେମିତି ଶିବସେନା ମହାରାଷ୍ଟ୍ରରେ ହେଲା, ଦଳର ଚିହ୍ନ ବିଭାଜିତ ହେଲା, ଶଙ୍ଖ ଚିହ୍ନ, ଏଠି ଶଙ୍ଖ ଚିହ୍ନ ସେମିତି ବିଭାଜିତ ହବ?
ଦେଖନ୍ତୁ, ମୁଁ ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉଭଳି ଭାବରେ ରାଜନୈତିକ ଅସ୍ଥିରତା ଚାଲିଛି, ଗୋଟିଏ ପଟେ ଧର୍ମର ଲଢେଇ, ଆଉ ଗୋଟିଏ ପଟେ ମିଥ୍ୟା ଆରୋପର ଲଢେଇ ଚାଲିଛି। ଏଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଯାହାର ଦେଖନ୍ତୁ, ଯିଏ ପଇସା କାହାଠୁ ଖାଇଥିବ, ପଇସା କାହାଠୁ ନେଇଥିବ, ତାହାର ଏତେ ସତ୍ସାହସ ହବନି ଏତେ ଜୋରରେ ଚିତ୍କାର କରି କହିବା ପାଇଁ। ସେ ସତ୍ସାହସ କେବେ ବି ଜଣେ ଜୁଟେଇ ପାରିବନି। ତ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ଯିଏ ଧର କାହାଠୁ ଅର୍ଥ ନେଇଯାଇଥିବ, ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନିଏ, ତାର ପାଦ ତଳେ ସେ ରୁହେ ନା ରୁହେନି କୁହନ୍ତୁ? ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନେଇଯିବ, ସଦା ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକର ପାଦ ତଳେ ରହିବାକୁ ପଡିବ। ତ ପାଦ ତଳେ ରହିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କେବେ ପସନ୍ଦ କରିନାହାନ୍ତି କି ଆମେ ମଧ୍ୟ ତାଙ୍କରି ରକ୍ତ ଏ ଦେହରେ ବହୁଛି, ସେ କଥା କେବେ ସମ୍ଭବପର ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ହବ ନାହିଁ।
ବିଜେଡି ଭାଙ୍ଗିବ?
ଭଗବାନ ଜଗନ୍ନାଥ ଅଛନ୍ତି। ଯାହା ଭବିଷ୍ୟତରେ ହବାକୁ ଯାଉଛି, ମୁଁ କହିଲି ରାଜନୈତିକ ଅସ୍ଥିରତା ଯୋଉଭଳି ଭାବରେ ରାଜ୍ୟରେ ଚାଲିଛି ଏବଂ ମୁଁ ନିଜକୁ କେବେ ଜଣେ ରାଜନେତା ହିସାବରେ ଦେଖି ନାହିଁ। ସବୁବେଳେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କ ପଥକୁ ଅନୁସରଣ କରିଛି ଏବଂ ତାଙ୍କ ପଥ ଦେଇକି ଯିଏ ବି ଯିବେ, ମୁଁ ନୁହଁ, ଯଦି ଆପଣ ବି ଯିବେ, ସେବା ଆପେ ଆପେ ଆପଣ କରିବେ। ସେ ରାସ୍ତାରେ ସେବା ଅଛି, ସେ ରାସ୍ତାରେ ଭଲ ପାଇବା ଅଛି, ସେ ରାସ୍ତାରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତା ରହିଛି। ସେ ରାଜନୀତି କେବେ କରିନାହାନ୍ତି। ସେ ରାସ୍ତାରେ ମୁଁ ନୁହଁ, ଆପଣ ବି ଚାଲିକି ଦେଖନ୍ତୁ। ସେ ରାସ୍ତାରେ ଚାଲିଗଲେ ହିଁ ଆପଣମାନେ ସେବା କଣ ବୁଝିପାରିବେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର।
Family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।